ଆଜି ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ପାଣି ଡଗଂର ଜଳ ପ୍ରକଳ୍ପ ପ୍ରତିଷ୍ଠା କରିବା ଦାବୀ ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଜଳ ସମ୍ପଦ ବିଭାଗ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ତ୍ରିନାଥ ମନ୍ଦିରଠାରୁ ଏକ ପଦଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ପୂରଣ ନିମନ୍ତେ ସ୍ଲୋଗାନ ଦେଇଥିଲେ। ଉପଜିଲ୍ଲାପାଳ ଜେ ସୋନାଲ କାର୍ଯ୍ୟାଳୟରେ ଥାଇ ମଧ୍ୟ ଦୀର୍ଘ ସମୟ ଧରି ଆନ୍ଦୋଳନକାରୀମାନଙ୍କ ପାଖକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକାରୀମାନେ ଧାରଣାରେ ବସି ସ୍ଲୋଗାନ ଦେଇଥିଲେ। ତତ୍ପରେ ଡେପୁଟି କଲେକ୍ଟର ନିରଞ୍ଜନ ନାୟକ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସିପିଆଇ ଏମ୍ଏଲ୍ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନୁରୂପ ଭାବେ ଓକିଲ ସଂଘ ପକ୍ଷରୁ ମଧ୍ୟ ଦାବିପତ୍ର ପ୍ରଦାନ ନିମନ୍ତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଓକିଲ ସଂଘ ପକ୍ଷରୁ ଦାବିପତ୍ର ଗ୍ରହଣ କରିବା ପାଇଁ ଖୋଦ୍ ଉପଜିଲ୍ଲାପାଳ ଜେ ସୋନାଲ ବିଳମ୍ବ ନକରି ଗ୍ରହଣ କରିଥିଲେ। ଏହି ଘଟଣାକୁ ତିରୁପତି ଗମାଙ୍ଗ ନିନ୍ଦା କରି ଏତେ ପାତର ଅନ୍ତର କାହିଁକି ବୋଲି ପ୍ରଶ୍ନ ଉଠାଇବା ସହ କ୍ଷୋଭ ପ୍ରକାଶ କରିଥିଲେ।
ଆଜି ସିପିଆଇଏମ୍ଏଲ୍ ଲିବରେସନ ଅଖିଳ ଭାରତ କୃଷକ ମହାସଭା ତରଫରୁ 5 ଦଫା ଦାବୀ ନେଇ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଆମେ କହି ରଖୁଛୁ, କେନ୍ଦ୍ର ଯେଉଁ ରାୟ ଦେଇଛନ୍ତି ବର୍ତ୍ତମାନ ହେଉଛି ନେରେଟ୍ ସମ୍ପର୍କରେ ଆମେ ତୀବ୍ର ବିରୋଧ କରୁଛୁ। ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଅତି ଶୀଘ୍ର ହେଉଛି ପୁନର୍ବିଚାର କରାଯାଉ ଏବଂ ପାଣିଡଙ୍ଗରଠାରେ ଜଳ ପ୍ରକଳ୍ପ କରିବା ପାଇଁ ହେଉଛି ଆମେ ଦାବି କରୁଛୁ। ଯଦି ପାଣିଡଗର ଜଳ ପ୍ରକଳ୍ପ ନ ହେବ, ତାହେଲେ ତୀବ୍ର ଅଞ୍ଚଳବାସୀ ତରଫରୁ, ସିପିଆଇଏମ୍ଏଲ୍ ତରଫରୁ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସମ୍ପାଦକ, ବାର ଆସୋସିଏସନ ଗୁଣପୁର। ଗତ 50 ବର୍ଷ ହେଲା ଗୁଣପୁର ଅଞ୍ଚଳ କିମ୍ବା ଆମ ଉପର ମୁଣ୍ଡରେ ଯେଉଁ ଗୁଡାରୀ ଅଞ୍ଚଳ ଅଛି, ଇଏ ବଂଶଧାରାର ଉପର ମୁଣ୍ଡରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଦ୍ୱାରା ଜଳକୁ ସଞ୍ଚିତ କରି ଚାଷ ଜମି ଗୁଡ଼ାକରେ ଉପଯୋଗ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପର ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ନାଲି ଫିତା ତଳେ ପଡ଼ି ରହିଛି। ଆନ୍ଧ୍ର ଏବଂ ଓଡ଼ିଶାର ଇଏ ବଂଶଧାରା ନଦୀକୁ ନେଇ ଯେଉଁ ବିବାଦ, ତାହା 21 ତାରିଖରେ ଟ୍ରିବ୍ୟୁନାଲ ଶୁଣାଇ ସାରିଛି। ଆଉ ସେଥିରେ ସହମତ ହୋଇ ଆମେ ବଂଶଧାରାର ଉପର ମୁଣ୍ଡରେ ଯେଉଁ 50% ଜଳକୁ ବିନିଯୋଗ କରିବା ପାଇଁ କୁହାଯାଇଛି, ସେଥିରେ ବିଭିନ୍ନ ପ୍ରକଳ୍ପ ଗଢ଼ାଯାଉ, ଏହା ଦାବି ନେଇକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।